ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଯାହା ବି ଇଚ୍ଛା କରିକି ପୂଜା କରିଛନ୍ତି, ସବୁ ପୂର୍ଣ୍ଣ ହଉ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ମୋ ଚ୍ୟାନେଲକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯେମିତି ଶାଢ଼ୀ ଦେଖି ଜାଣିପାରୁଥିବେ, ଗୁରୁବାର ଆଜି ଚାଲିଛି। ତ ଅଷ୍ଟମୀ ବି ସରିଗଲା। ଅଷ୍ଟମୀ ଏଣ୍ଡୁରି ସମସ୍ତେ କରିଥିବେ। ଆଉ ମୁଁ ବି ଏଣ୍ଡୁରି ଆଉ କ'ଣ ଦେଖେଇବି, ସମସ୍ତେ ତ ଜାଣିଛନ୍ତି, ସେଇ ପତ୍ର, ସେଇ ପିଠା, ସେଇ ମାନେ ସେମ୍ ଜିନିଷ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ କିଛି ୟୁନିକ୍, ଯେମିତି ସବୁବେଳେ ନେଇକି ଆସୁଛି, କିଛି ୟୁନିକ୍ ନେଇକି ଆସିଛି। ହଳଦୀ ପତ୍ରରେ ତିଆରି ହେବ, ସିଏ ବି ସେଇ ବାମ୍ଫରେ ତିଆରି ହେବ, ଅରୁଆ ଚାଉଳରେ ତିଆରି ହେବ, କିନ୍ତୁ ଅଲଗା ହେବ। ଅଲଗା କ'ଣ? ହଳଦୀ ପତ୍ର ଦିଆ ମିଠା ଭାତ, ମାନେ ମିଠା ଭାତ ବାସ୍, ଯାହା ବି ହଉ, ମିଠି ଭାତ ଯାହା ବି କୁହନ୍ତୁ। ଦେଖିଛନ୍ତି ନା, ଯେଉଁ ସୂର୍ଯ୍ୟବଂଶମ ଫିଲ୍ମରେ ଥାଏ ନା ମିଠି ଭାତ, ତ ସୌନ୍ଦର୍ଯ୍ୟା ଯେଉଁ ଡାଇଲଗ୍ ମାରୁଥିଲା, ତ ସେମିତି ମିଠି ଭାତ କରିବା। ଆଉ କେତେ ସହଜରେ ହେବ, କେତେ କମ୍ ସମୟରେ, ଆପଣଙ୍କର ମାନେ ପରିଶ୍ରମ ଜିରୋ କହିଲେ ଚଳେ, ବହୁତ କମ୍ ପରିଶ୍ରମରେ ହେବ। ଆଉ ଥରେ ଫ୍ୟାମିଲି ଖାଇଲେ ନା ବାରମ୍ବାର କହିବେ କରିବା ପାଇଁ। ଆଉ ସବୁ ଓଷାବାରେ ଆପଣମାନଙ୍କୁ ଇଚ୍ଛା ହେବ କରିବା ପାଇଁ, କାରଣ ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆପଣମାନଙ୍କ ପାଇଁ ହଳଦୀ ପତ୍ରରେ କରୁଛି ମିଠି ଭାତ। ମିଠି ଭାତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଜିନିଷ ସବୁ ପ୍ରସ୍ତୁତ କରିଦେଇଛି, କାରଣ ଆପଣମାନଙ୍କର ଅଧିକ ସମୟ ନେବିନି ଆଉ ବେଶୀ ଭିଡ଼ିଓ ବେଶୀ ଲମ୍ବା ଆପଣମାନେ ଦେଖିପାରିବେନି। ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆଗ କ'ଣ କ'ଣ ଜିନିଷ ଲାଗିବ, କ'ଣ କ'ଣ ମୁଁ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା। ଯାହା ବି ସାମଗ୍ରୀ ଲାଗିବ ଦେଖିବା ପୂର୍ବରୁ ପ୍ଲିଜ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ନିଜ ଫ୍ରେଣ୍ଡ ଫ୍ୟାମିଲିକୁ କହିକି please like, share, subscribe, please subscribe. ତ ଫାଷ୍ଟ ଦେଖନ୍ତୁ, ଏଠି ଆମର ଆସିଗଲା, ମୁଁ ଭେଦେଇ ଦେଇଛି ଚାଉଳ। ଏଇଟା ହେଉଛି ବାସୁମତୀ ଚାଉଳ। ଆପଣ ଅଧଘଣ୍ଟାଏ ଭେଦେଇ ଦେବେ। ମୁଁ ଭେଦେଇ ନେଇଛି ଧୋଇକି। ଆଉ ତାପରେ ଆସିଗଲା ଏଠି ପନିର। ପନିର ଛୋଟ ଛୋଟ ପିସ୍ କରିନେବେ। କିସମିସ୍, କାଜୁ, ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ, ଲବଙ୍ଗ, ଗୁଜୁରାତି, ସୁଗର ଆଉ ଲାଗିବ ଆମର ଯେମିତି ହଳଦୀ ପତ୍ର। ଏଥିରେ ଷ୍ଟିମ୍ ହେବ, ଏ ବାସନଟା ଲାଗିବ। ତ ହଁ, ଆପଣମାନେ ଯେମିତି ସାଙ୍ଗମାନେ ଦେଖିପାରୁଥିବେ କି ମୁଁ ଏତିକି ଜିନିଷ ନେଇଛି, ତା ମାନେ ନୁହେଁ ଯେ ଏଇ ଜିନିଷ ହିଁ ଲାଗିବ। ଆପଣଙ୍କ ଘରେ ଏଥିରୁ ଯାହା ବି ଅଛି ଚଳିବ, ଯାହା ନ ଅଛି ଚଳିବ। କିଛି ନାହିଁ ତ ଚିନି ଆଉ ଚାଉଳ ବି ଦେଇପାରିବେ, ଟିକେ ଗୁଜୁରାତି ବଗେରା ଦେଇକି। ତ ମୁଁ ଯାହା ଥିଲା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କର ଯାହା ଅଛି ସେଇ ହିସାବରେ କରିବେ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ କରିବେ, ବହୁତ ସହଜରେ ହେଇଯିବ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ଚାଉଳରୁ ପାଣି ଛାଣି ନେଇଯାଇଛି, ପାଣି ବେଶୀ ନାହିଁ। ତ ଏବେ ଆମେ ସବୁ ମିକ୍ସ କରିବା। ଏଇଟା ହେଉଛି ଲୁଣ। ଲୁଣ ଟିକେ, ଚିନି। ଚିନି ଟିକେ ଅଧିକ ଦେବେ, କାରଣ ଏଇଟା ମିଠା ଭାତ ହେବ। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ, କେତେ ମିଠା ଖାଇବେ। କାରଣ ମୁଁ ମିଠା ଭାତ କରୁଛି ତ ଟିକେ ଅଧିକ ଦେଇଛି। ମଟର, କାଜୁ, କିସମିସ୍ ସବୁ ଆମେ ମିକ୍ସ କରିଦେବା ଏକାଥରେ। ପନିରଟା ଗୋଟେ ଛୋଟ ଛୋଟ ପିସ୍ କରିବେ, ବେଶୀ ବଡ଼ କରିବେନି। ଚିନି ଜାଗାରେ ଆପଣ ଗୁଡ଼ ଦେଇପାରନ୍ତି। ଯେହେତୁ ମୋର ଗୁଡ଼ ଆଉ ଗୁଡ଼ ପାଉଡ଼ର ବି ସରିଯାଇଛି, ତ ମୁଁ ଚିନି ଦେଲି। କିନ୍ତୁ ଭଲ ହେବ ଯଦି ଆପଣ ଚିନି ଜାଗାରେ ଗୁଡ଼ ହିଁ ଦେବେ, କି ଗୁଡ଼ ବାଲା ଯେଉଁ ପାଉଡ଼ର ମିଳୁଛି ନା, ତ ତାକୁ ଦେବେ। ଲବଙ୍ଗ, ଗୁଜୁରାତି। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଘିଅ ଦେଇଛି, ଘିଅ ଭଲସେ ଦେବେ। ଏଇଟା ବସିଯାଇଛି।
ବି ଘିଅ ଟିକେ ଅଧିକ ଦେବେ। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ତ ମୁଁ ଆଗ ଗ୍ୟାସ୍ ଅନ୍ କରି ନେଇଯାଉଛି, ପାଣି ଫୁଟିବାକୁ ଟାଇମ୍ ଲାଗିବ, କାରଣ ଏଇଟା ଷ୍ଟିମ୍ ହେବ ନା। ତ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ଏକୁ ଭଲସେ ମିକ୍ସ କରିନେବା। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏଥିରେ କୌଣସି ଜିନିଷ ନାହିଁ ତ ସେମିତି ଜରୁରୀ ନାହିଁ, ଆପଣ ଏଇଟା ନାହିଁ କରିପାରିବେନି, କିଛି ନାହିଁ ତ ଚିନି ଚାଉଳ, ଗୁଡ଼ ଚାଉଳ, ଟିକେ ଗୋଲମରିଚ ବଗେରା ଦେଇକି କରିପାରିବେ। ଆଉ ଗାଜର ଫାଜର ବି ଚାହିଁଲେ ବି ଦେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ କରିଛି, ଆପଣମାନଙ୍କ ପାଖରେ ଯାହା ଥିବ ସେଇଥିରେ କରିବେ। ପଲଉ ଖେଚୁଡ଼ି ଖାଇକି ବୋର୍ ହେଇଗଲାଣି, ତ ଏକୁ ମିଠା ଭାତ ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ସହଜରେ ଦେଖୁଛନ୍ତି ହେଇପାରୁଛି, ଖାଲି କାଟିବାର ଗୋଳେଇବାର ଅଛି, ଆଉ କିଛି ନାହିଁ। ପ୍ଲିଜ୍ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର channel please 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 subscribe, like, share, subscribe କରନ୍ତୁ। ତେବେ ପାଖାପାଖି ମୋର ଗୋଳା ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ହଳଦୀ ପତ୍ର ମୁଁ ଧୋଇ ନେଇଯାଇଛି ସବୁ ଯାକ, ଦେଖିପାରୁଥିବେ ମୁଁ ପୁରା ଧୋଇ ନେଇଯାଇଛି। ତ ଏବେ ନେକ୍ସଟ ପୁରା ପତ୍ରଟା ଦେଖିପାରୁଥିବେ। ଯେମିତି କୋନ୍ କରନ୍ତି ତାକୁ ଗୁଡ଼େଇ ନେବେ, କୋନ୍ ଭଳିଆ ଗୁଡ଼େଇ ନେବେ। ଫୋଲ୍ଡ ହେଇଗଲା। ତ ୟା ଭିତରେ ଆମେ ଦେଇଦେବା। ଭଲସେ ଫୋଲ୍ଡ କରି ନେବା। ତାପରେ ଏଠି ଗୋଟେ ସୂତା ବାନ୍ଧିଦେବା। ତ ଦେଖନ୍ତୁ, ଏ ମୋର ଫୋଲ୍ଡ ହେଇଯାଇଛି। ମୁଁ ଏଥିରେ ସୂତା ନ ବାନ୍ଧିକି, ଏଠୁ ଯେହେତୁ ଲିକ୍ କରୁନି କିଛି, କେଉଁଠି ଲିକ୍ କରୁନି, ତ ମୁଁ ଏ ପତ୍ରଟା ତଳକୁ ଦେଇକି ବି ରଖିପାରିବି। ମୁଁ ବର୍ତ୍ତମାନ ଡାଇରେକ୍ଟ ଷ୍ଟିମରରେ ଦେଇଦେଉଛି। ଆପଣମାନଙ୍କୁ ସବୁ ଯାକ ଦେଲା ପରେ ଦେଖେଇବି କେମିତି ମୁଁ ଷ୍ଟିମରରେ ଦେଇଛି। ଦେଖିବେ ଏଠି ଯେମିତି ହୋଲ୍ ନ ରୁହେ ପଛରେ। ତ ଇଏ ପତ୍ରଟା ଯେହେତୁ ପାଇଲାନି, ତ ମୁଁ ତାରି ଯେଉଁ ଥିଲା ନା କ'ଣ ଏଟା କୁହନ୍ତି, ଯେଉଁ ଡେମ୍ଫ, ଡେମ୍ଫରେ ଗଣ୍ଠି କରିଦେଇଛି, ହେଇଗଲା।
ଯାଉଛି, ତାପରେ ଆପଣମାନଙ୍କୁ ଦେଖେଇବି ଷ୍ଟିମ୍ରେ କେମିତି ରହୁଛି। ତ କିଛି ଡେମ୍ଫ ଯଦି ନ ହେଉଛି, ଆଗ ଏମିତି ଚିରି ନେବେ। ପତ୍ରଟା ଏଇଠୁ ମୋଡ଼ିଲା ପରେ ଫେରେ ତାକୁ ଟିକେ ଛାଡ଼ିକି ମୋଡ଼ିବେ, ଯେମିତି ଲିକ୍ ନ ହେବ। ଖୋଲିଲା। ସବୁ ଯାକ ହାତରେ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ପୁରା ସରିଯାଇଛି। ଏଇଟା ଲାଷ୍ଟଟା, ଆଉ ପତ୍ର ବି ଏତିକ ବଞ୍ଚିଯାଇଛି, ତ ତାକୁ ନେକ୍ସଟ କେବେ ଦେଖ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଷ୍ଟିମ୍ରେ ବସେଇ ନେଇଥିଲି। ଏଇଟା ଲାଷ୍ଟଟା, ମୁଁ ଏଟାକୁ ଦେଇଦେଉଛି ମଝିରେ। ତ ଏକୁ ମଝିରେ ଦେଲା ପରେ ଆଞ୍ଚ ମୋର ହାଇରେ ଅଛି, ଗ୍ୟାସଟା ହାଇରେ ରଖିବେ। ତାପରେ ଭଲସେ ଚାପିକି ଏମିତି ଢାଙ୍କି ନେବେ, ଯେମିତି ବାମ୍ଫ ଚାରିପାଖରୁ କେଉଁଠୁ ନ ଆସେ। ତ ଏବେ ଆମେ ତାକୁ 15-20 ମିନିଟ୍ ସିଝିବାକୁ ଦେବା। ତ ଆପଣମାନେ ଦେଖିଲେ, ମାର୍ଗଶିର ଗୁରୁବାର ଚାଲିଛି, ଝୋଟି ଚିତା ଚାଲିଛି, ଧଳା ନାଲି ଲୁହା ଚାଲିଛି ଆଉ ଷ୍ଟିମ୍ରେ ଆମର ବସିଛି। ସେ ସମୟରେ ମୁଁ ବାହାରକୁ ଆସିଛି, ଆପଣମାନଙ୍କୁ ଦେଖାଉଛି ଆମ ଚଉରା। ଚଉରା ଏଇଟା କ'ଣ ଝୋଟି ଚିତା, ବହୁତ ଲୋକ ଚିତା କୁହନ୍ତି, ଆମେ ଝୋଟି କହୁ। କେମିତି ଅଛି? ଠିକ୍ ଠାକ୍ ନା ଚଳିବ? ତ କ'ଣ କହିବି ଆଉ, ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯିବା ଦେଖିବା, ଷ୍ଟିମ୍ରେ ବସିଥିଲା, 10-15 ମିନିଟ୍ ହେଇଗଲାଣି, ଯିବା। ଏମିତି ଦେଖିପାରୁଥିବେ, ମୁଁ ମାନେ କାଚ ଯେଉଁଟା ଢାଙ୍କିଥିଲି, ସେଇଟା ମୋତେ ଟିକେ ପ୍ରେସର୍ ଠିକ୍ ଲାଗିଲାନି, ଚେଞ୍ଜ କରିଦେଲି। ତ ଏବେ ମୋତେ ଲାଗୁଛି ହେଇଯାଇଥିବ, ଆଗ ଚେକ୍ କରିବା। ମୁଁ ଥାଳିଆକୁ ଖୋଲି ନେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ପାଖାପାଖି ହେଇଯାଇଛି। ହେଇଛି ବୋଲି ଆପଣମାନେ କେମିତି ଜାଣିବେ? କୌଣସି ପତ୍ର ଟିକେ ବାହାର କରିକି ଆପଣ ରାଇସ୍ ବାହାର କରିକି ଦେଖିପାରିବେ। ଯଦି ହେଇଯାଇଥିବ ତ ଜାଣିପାରିବେ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ହେଇଯାଇଛି ରାଇସ୍ଟା ମୋର। ତ ମୁଁ ଏବେ ଟିକେ ବନ୍ଦ କରିଦେବି। ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଏନ୍ଜୟ କରିବା। ଏବେ 5 ମିନିଟ୍ ଥଣ୍ଡା ହେବାକୁ ଆମେ ଦେବା। ସାଙ୍ଗମାନେ ଯେମିତି ଦେଖୁଥିଲେ, ମୁଁ ମାନେ ଆମ ମିଠା ଭାତକୁ ମୁଁ ଥଣ୍ଡା କରିବାକୁ ରଖିଥିଲି। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଏବେ ଟେଷ୍ଟିଂ ଟାଇମ୍, ଟେଷ୍ଟିଂ କରିବା। ଆପଣମାନଙ୍କୁ ଦେଖାଉଛି ଭାତ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଦେଖିବେ। ଟେଷ୍ଟ। ପରଫେକ୍ଟ ହେଇଛି। ହଳଦୀ ପତ୍ରର ପୁରା ବାସ୍ନା ଆଉ ଘିଅର ବାସ୍ନା ଏକୁ ପୁରା ଏକ୍ସଟ୍ରା ଲେଭେଲକୁ ନେଇଯାଉଛି। ଚାଉଳ ଅନ୍ନ ଯଦି ଖାଇବେ, ପାଖାପାଖି ସେଇ ଟାଇପ୍ର। ଆଉ କିଛି ଦରକାର ନାହିଁ ସାଇଡ଼୍ରେ। କେତେ ସୁନ୍ଦର ଦେଖାଯାଉଛି ନା? ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆମର ମିଠା ଭାତ କେତେ ସହଜରେ ହେଇଗଲା ଆଉ କେତେ ଶୀଘ୍ର ହେଲା। ସବୁ ଗୋଳେଇ ଗାଳି ବସେଇଦେବେ, ବାସ୍, ଖାଲି ଟିକେ ଚାଉଳଟା ଆଗରୁ ଭେଦେଇବେ ଆଉ ବହୁତ ଟେଷ୍ଟି। ସାଇଡ଼୍ ଡିଶ୍ ଦରକାର ନାହିଁ। ବନେଇବେ, ଖାଇବେ। ମୋ channel cook and glow with ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ହର ହର ମହାଦେବ।